ଚାଲନ୍ତୁ ଯିବା ଆଜ୍ଞା, ଏବେ ଦେଖିବା ନୂଆ ବର୍ଷର ନୂଆ ଦୃଶ୍ୟ। ଆପଣ କହିବେ ଆଉ ପୁଣି ନୂଆ କ'ଣ ହେଲା କିରେ ଭାଇ? ହେଲା ମାନେ ଏମିତି ଖେଳ ହେଇଛି, ଦେଖିଲେ ଲୋକଙ୍କର ଆଖି ପୁରା ଟେରା ହେଇଯିବ। ଦେଖୁନାହାନ୍ତି
ଲାଇଫଟାକୁ ଏଠି ଆମେ ଫୁଲ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ଏ ଭାଇ କ'ଣ ଦେଖିଲା ଇଏ ଆଖିକିରେ? ଆରେ ଇଏ ତ ଏ ବର୍ଷର ପୁରା ମହାବିରଳ ଦୃଶ୍ୟ। ବର୍ଷ ଆରମ୍ଭରୁ ରବି ତାରା ଏକାଠି, ଖାଲି ଏକାଠି ନୁହଁ ହୋ, ଟିକେ ଭଲକି ଦେଖନ୍ତୁ, ଏକା ସାଙ୍ଗରେ ହସା ହସି, କୋଳାକୋଳି, ମିଳିମିଳେ। କ'ଣ କହିଲେ ନା ଆଉ ବେଶୀ କହିବାନି। ସତରେ ଭାଇ, ଇଏ ଅହିନକୂଳ ସମ୍ପର୍କ ଭିତରେ ଇଏ ମିତ୍ରତା କୁଆଡ଼ୁ ଆଇଲା? ଇଏ ତ ଆମକୁ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ବନ୍ଧୁ, ସବୁ ସେଇ ଯୀଶୁଙ୍କର ଇଚ୍ଛା। ପ୍ରଭୁ କ'ଣ କହିଲେ ବୁଝିପାରିଲେନି ଆଜ୍ଞା? ବୁଝେଇ ଦଉଛୁ। ଇଏ ହେଉଛି ପବିତ୍ର ବଡ଼ ଦିନର ମହାମିଳନର ଦୃଶ୍ୟ। ରବି ତାରା ଏକାଠି। କ'ଣ କହିଲେ? କୋଉଠି ରବି ତାରା ଏଠି ଏକାଠି ହେଇକି ପ୍ରଭୁ ଯୀଶୁଙ୍କ ପାଖକୁ ଆଇଛନ୍ତି। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଯୀଶୁଙ୍କର ମହିମା ଅପାର। କିଏ ଯାହାକୁ ସୃଷ୍ଟିର ନିୟମ ଆଜ୍ଞା ଏକାଠି କରିପାରିନି, ମାନେ ରବି ଗଲା ପରେ ତାରା ଆକାଶରେ ହୁଅନ୍ତି, ସିଏ ଏଠି ଏକାଠି ହେଇଯାଇଛନ୍ତି।
ନାହିଁ ଲ ନାହିଁ ରୁଲ ପାସ୍, ସବୁ ଫ୍ଲ ସବୁ ଭୁଲ, ଆମେ ଏବେ ହଟ୍ ଏବେ କୁଲ ପୁଣି।
ସତରେ ଭାଇ, ସେଦିନ ଆମେ ଯାହା ଶୁଣିଥିଲୁ କଂଗ୍ରେସ ବିଜେଡି ଭାଇ ଭାଇ ବୋଲି, ଇଏ ଠିକ୍ ପରଫେକ୍ଟ ଭାଇ। ଭାଲୁ ଭାଇନା ସେଦିନ ସୂର୍ଯ୍ୟଙ୍କ ସହିତ ଭାଇ ଭାଇ ହେଉଥିଲେ, ଆଜି ରବିଙ୍କ ସହିତ ଭାଇ ଭାଇ ହେଲେଣି। ଆଚ୍ଛା ଭାଇ, ଏଇଟା ନିରଳା ମିଳାମିଳି ନା ୟା ପଛରେ ଆଉ କିଛି ଅଛି ମ? ନାଇଁ ଆଜ୍ଞା, ଆମେ ଯାହା ଶୁଣିଛୁ ମା ଝିଅ ଦୁହେଁ ମନ୍ଦିର ଯାଆନ୍ତି, ଯେଝା ସୁଖ ଯେଝା ମନାସିଥାନ୍ତି, ଆଉ ନୁହଁ କି? ଆଉ ଏମାନେ ଏଠି କୋଉ ସୁଖ ମନାସୁଛନ୍ତି କି? ଆଉ ଏଇତ ଆଉ ଆପଣ ସବୁଥିରେ ଗୋଟେ ରାଜନୀତିକୁ ଭିଡ଼ିକି ପୁରେଇବେ। ମଲା, ଆମେ କ'ଣ ମନକୁ ଭିଡ଼ୁଛୁ? ଆପଣ ନିଜେ ଶୁଣୁନାହାନ୍ତି, ଆମ ପୂର୍ବତନ ମନ୍ତ୍ରୀ ରବି ଭାଇନା ପରା ନିଜେ ଏଥିରେ ରାଜନୀତି ପୁରେଇଲେଣି। ଏଇ ଶୁଣନ୍ତୁ,
ଗଲା ବର୍ଷ ଏଇ ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କୁ ବାର୍ତ୍ତା ଦେଇଥିଲୁ, ଈଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ବାର୍ତ୍ତା ଦେଇଥିଲି। ମୁଁ ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ, ଈଶ୍ୱରଙ୍କର ଇଚ୍ଛାରେ ଆମେ ଏଠି ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଇଁ 17 ଲକ୍ଷ ଟଙ୍କା ବ୍ୟୟର ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ କରିବା ପାଇଁ ସେ କାର୍ଯ୍ୟ ଚାଲିଛି।
ମାନେ ବଡ଼ ଦିନରେ ଚର୍ଚ୍ଚ ଆସିକି ଏଠି ବିଜେଡି ପ୍ରଚାର କଲେଣି। ନାଇଁ ଆଜ୍ଞା, ଯାହା ଲାଗୁଛି ରବି ଭାଇନାଙ୍କର କଥା ଶୁଣିକି ଭାଲୁ ଭାଇ ଆମର, ସରି, ତାରା ଭାଇନାଙ୍କର ମୁଡଟା ବୋଧେ ଟିକେ ପାଣିଚିଆ ହେଇଗଲା କି କ'ଣ? ହଁ ନାଇଁ ମ, ସେ ରାଜନୀତି ଫାଜନୀତି କାହିଁ ପୁରଉଛନ୍ତି? ଆମେ ବର୍ତ୍ତମାନ ଟିକେ କୋଳାକୋଳି ଉପରେ ରବି ଭାଇନାଙ୍କୁ ପଚାରିଦେବା।
ଆଜି କିଏ କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଆଜି ସମସ୍ତେ ଭାଇ ଭାଇ, ଭାଇ ଭଉଣୀ।
ବନ୍ଧୁ, ରବି ଭାଇନା ତ କହିଲେ, ଏବେ ଭାଲୁ ଭାଇନା କ'ଣ କହୁଛନ୍ତି ଚାଲନ୍ତୁ ଟିକେ ଶୁଣିବା।
ଯେତେବେଳେ ଆପଣଙ୍କୁ ଆଲିଙ୍ଗନ କରୁଥିଲେ କେମିତି ଲାଗୁଥିଲା?
ମୁଁ ବି ଆଲିଙ୍ଗନ କରିଛି,
ନାଇଁ, ଆପଣଙ୍କୁ କେମିତି ଲାଗୁଥିଲା?
ବଢ଼ିଆ, ମୋତେ ହସ ଲାଗୁଥିଲା।
ହଁ ଭାଇନା, ଆମକୁ ବି ଭାରି ହସ ଲାଗୁଥିଲା ଏମିତିକା ଡ୍ରାମା ଦେଖିକି। ହେଲେ ଭାଇନା, ଆମେ ଯାହା ଦେଖିଲୁ ଆପଣ ସିନା ପାଖାପାଖି ବସିଥିଲେ, କିନ୍ତୁ ମନରେ ଆନ୍ତରିକତା ନଥିଲା ଭଳିଆ ଲାଗୁଥିଲା।
ଆମେ ତ ଖୋଲା ହୃଦୟ, ଖୋଲା ଅନ୍ତର। ଯାହାର ଅନ୍ତର ଥିବ ସେ, ଯାହାର ଅନ୍ତର ନାହିଁ, ଅନ୍ତର ଖୋଲା ହେବ କୋଉଠି?
ସତରେ ଭାଇ, ନେତାଙ୍କର ଜବାବ ନାହିଁ, କେତେବେଳେ କଳି କେତେବେଳେ କୋଳାକୋଳି। ନାଇଁ ଭାଇ, ଏମାନଙ୍କ କଥା ଛାଡ଼ନ୍ତୁ, ଇଏ କୋଳାକୋଳିକୁ ନେଇକି ଆମ ମାଲ ରେଡ୍ଡି ସୁର ଭାଇ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଯେଉଁ ନେତା ଗାଳି କରି କୁଣ୍ଡଉଥାନ୍ତି ସେଗୁଡ଼ା ନେତା ନୁହଁ, ସେ ନେତାଙ୍କର ଅପୋଜିଟ୍, ଧୋକାବାଜ।
ଇଲୋ ବୋହୁ, ଆଉ ବେଶୀ ପଚାରିବାନି ମୁଁ, ବରଂ ଅନ୍ୟତ୍ର ଚାଲନ୍ତୁ ପଳେଇବା।